ପଛପଟେ ବିରାଟ ବଡ଼ କଦଳୀ ଗଛ, ଆଉ ଗଛ ତଳେ ଗୋଟେ ନୁହେଁ, ପୋତା ହୋଇଛି ଦୁଇ ଦୁଇଟି ଗଳିତ ଶବ, ଯାହାକି ଦୁର୍ଗନ୍ଧରେ ନାକ ଫଟାଇ ଦେଉଛି। ହେଲେ ସେ ମରିକି କଙ୍କାଳ ହୋଇସାରିଥିଲେ ବି ଏ ଖବର କାହାରି ପାଖରେ ନାହିଁ। କାରଣ ଏ ଭଦ୍ର ମୁଖା ପିନ୍ଧା ସ୍ୱାମୀ ଜଣକ, ଯିଏକି କିଛି ନ ଜାଣିବାର ନାଟକ କରୁଛି, ସେ ହିଁ ଗାଁଟା ସାରା ବୁଲି ବୁଲି କହିଥିଲା ଯେ ତାଙ୍କ ସ୍ତ୍ରୀ କାଳେ ଚରିତ୍ରହୀନା, କୁଆଡ଼େ ପର ପୁରୁଷକୁ ଧରି ସେ ପଳାଇଛି, ଆଉ ସ୍ତ୍ରୀ ସାଙ୍ଗରେ ଶାଶୁ ମଧ୍ୟ କୁଆଡ଼େ ଫେରାର ହୋଇଯାଇଛି। ଦୁର୍ଗନ୍ଧ ଆସୁଥିବା ସ୍ଥାନକୁ ଜବରଦସ୍ତି ଯାଇ ସେ ଜାଗାକୁ ଖୋଳାଖୋଳି କରିବା ବେଳେ ସେଇ ଗାତ ଉପରେ ଥିଲା ଏକ ବିରାଟ ବଡ଼ କଦଳୀ ଗଛ, ଯାହାକୁ ହଟାଇ ସେମାନେ ଗାତ ଖୋଳିବା ଆରମ୍ଭ କରିଥିଲେ। ଗାତ ଖୋଳିବା ଆରମ୍ଭ କରୁ କରୁ ଗାତ ଭିତରୁ ବାହାରିଥିଲା ଦୁଇଟି ଶାଢ଼ୀ, ଯାହାକି ନିଖୋଜ ଥିବା ମା ଝିଅଙ୍କର ବୋଲି ଜାଣି ନେଇଥିଲେ ସ୍ଥାନୀୟ ଲୋକେ। ଉଭୟ ସ୍ତ୍ରୀ ଆଉ ଶାଶୁଙ୍କୁ ଗତ 15 ତାରିଖରୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ସ୍ୱାମୀ, ଯାହାକି ନିଜ ମୁହଁରେ ସ୍ୱୀକାର କରିଛି ଅଭିଯୁକ୍ତ ସ୍ୱାମୀ ଜଣକ।